ଏବେ ବିଜେଡ଼ିର ଅନେକ ନେତା ଭାବୁଛନ୍ତି ଯେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ, ଯେ ନିକଟରେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ହୁଏତ ସେ ରାଜ୍ୟସଭାକୁ ଯାଇପାରନ୍ତି, ହୁଏତ ସେ ବିଜେଡ଼ିର ନେତୃତ୍ୱ ନେଇପାରନ୍ତି। ନବୀନ ବାବୁଙ୍କର ବିକଳ୍ପ ଯେତେବେଳେ ଖୋଜା ଚାଲିଛି, ପାଣ୍ଡିଆନ ଯେତେବେଳେ ପସନ୍ଦଦାର ନେତା ନୁହନ୍ତି, ତାହେଲେ ସେକେଣ୍ଡ ଚଏସ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏକଥା ଅନେକ ଫେସବୁକରେ ଲେଖୁଛନ୍ତି, ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। ସୁଜାତା କାର୍ତ୍ତିକେୟନକୁ ଓଡ଼ିଶା ଗ୍ରହଣ କରିବ କି ନାହିଁ, ବିଜେଡ଼ିର ନେତାମାନେ ଗ୍ରହଣ କରିବେ କି ନାହିଁ, ତାହା ହେଉଛି ଭିନ୍ନ କଥା। କିନ୍ତୁ ନବୀନ ବାବୁ ସ୍ପଷ୍ଟ କରିଦେବା ଦରକାର ଯେ ସେ ବର୍ତ୍ତମାନ ହେଉଛନ୍ତି କୋଚ୍, ସେ ପରାମର୍ଶ ଦେବେ, ତାଙ୍କ ଇଙ୍ଗିତରେ ବିଜେଡ଼ି ଚାଲିବ। କିନ୍ତୁ ଜଣେ ଫଙ୍କସନାଲ ହେଡ୍ ରହିବେ, ଯାହାଙ୍କର କମାଣ୍ଡରେ ବିଜେଡ଼ି ଚାଲିବ। ତାଙ୍କୁ ଆଉ ଏଇଭଳି କ୍ଳାନ୍ତ ଥିବା ବେଳର ଦୃଶ୍ୟ, ତାଙ୍କର ଭିଡ଼ିଓ ଆଉ ଦେଖିବା ପାଇଁ ମିଳିବା ଉଚିତ ନୁହେଁ। ନବୀନ ବାବୁଙ୍କ ଇଙ୍ଗିତରେ ଯେଉଁ ଦଳ ଚାଲିବ, ସେ ଦଳ ବି ଆଗକୁ ସଫଳତା ପାଇବ। କିନ୍ତୁ ଫଙ୍କସନାଲ ହେଡ୍ କିଏ, ଯିଏ ସବୁ ଦାୟିତ୍ୱ ନେଉଛନ୍ତି, କ୍ୟାପ୍ଟେନସିପ୍ ନେଉଛନ୍ତି, ଆଗକୁ ଯାଉଛନ୍ତି, ବିଜେଡ଼ିକୁ ନେଉଛନ୍ତି। ବିଜେଡ଼ି ଗୋଟିଏ ଇନଷ୍ଟିଚ୍ୟୁସନ ହଉ, ଗୋଟିଏ ବ୍ୟକ୍ତି କୈନ୍ଦ୍ରିକ ଦଳ ନ ହଉ। ଅନେକ ଜାଗାରେ ଯୁବକମାନଙ୍କର ବିଦ୍ରୋହ ଦେଖିବା ପାଇଁ ମିଳୁଛି। ସେମାନେ ଚାହୁଁଛନ୍ତି ନୂଆ ଟେକ୍ନୋଲୋଜି ଆସୁ, ଇନୋଭେସନ ଆସୁ, ଏଭଳି ଏକ ବ୍ୟବସ୍ଥା ହଉ ଯେଉଁଥିରେ ଆମକୁ ନିଯୁକ୍ତି ମିଳୁ, ଆମକୁ ଚାକିରି ମିଳୁ। ଯଦି ଲିଡରଙ୍କର ବୟସ ଟିକେ କମ୍ ଥାଏ, ତାହେଲେ ଯୁବକ ଯୁବତୀମାନଙ୍କର ଭାବନାକୁ ସେମାନେ ବେଶୀ ଭଲ ଭାବରେ ବୁଝିପାରିବେ। ଆମେରିକାର ସିଲିକନ୍ ଭ୍ୟାଲିରେ କ'ଣ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ କି ପ୍ରକାରର ପ୍ରଭାବ ପଡ଼ିବ, ଜଣେ ଲିଡର କନେକ୍ଟ କରିପାରିବ ଯୁବକ ଆଉ ଯୁବତୀମାନଙ୍କ ସହିତ, ସେମାନଙ୍କର ଚିନ୍ତାଧାରା ସହିତ, ଆଗାମୀ ଦିନର ପୃଥିବୀକୁ ଭାବିପାରିବ, ମାପିପାରିବ। ତେଣୁ ନୂଆ ଲିଡରସିପ୍ ଅଭିଜ୍ଞ ନେତାଙ୍କର ପରାମର୍ଶରେ ଯଦି ଦାୟିତ୍ୱ ନିଅନ୍ତି, ଆଗକୁ ଯାଆନ୍ତି, ତାହେଲେ ଦଳ ପାଇଁ ମଙ୍ଗଳ, ରାଜ୍ୟ ପାଇଁ ବି ମଙ୍ଗଳ। ଆମେରିକାରେ ଦୁଇଥରରୁ ଅଧିକ ଆପଣ ରାଷ୍ଟ୍ରପତି ହେଇପାରିବେ ନାହିଁ। ଏହା ଏକ ସାମ୍ବିଧାନିକ ନିୟମ। ଡୋନାଲ୍ଡ ଟ୍ରମ୍ପ ଦୁଇଥରରୁ ଅଧିକ ହେଇପାରିବେ ନାହିଁ। ତାଙ୍କ ଟେନ୍ୟୁଅର ଯେଉଁଦିନ ସରିବ, ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପାଇଁ ବାଧ୍ୟ। ଓବାମାଙ୍କର ବୟସ 57-58 ବୟସ ହେଇଥିଲା ଯେତେବେଳେ ସେ ଦୁଇଥର ରାଷ୍ଟ୍ରପତି ହେଇସାରିଥିଲେ। ତୃତୀୟ ଥର ସେ ଯେତେ ପପୁଲାର ହେଲେ ବି ହେଇପାରିବେ ନାହିଁ, କାରଣ ଏହା ଏକ ସାମ୍ବିଧାନିକ ପ୍ରତିବନ୍ଧକ। ଆପଣ ମାତ୍ର ଦୁଇଥର ହେଇପାରିବେ ଆମେରିକାର ରାଷ୍ଟ୍ରପତି। ଆପଣ ଯେତେ ଲୋକପ୍ରିୟ ହୁଅନ୍ତୁ, ଲୋକ ଆପଣଙ୍କ ପଛରେ ଥାଆନ୍ତୁ, ଆପଣ ଠିଆ ହେଲେ ବହୁତ ଲୋକ ଭୋଟ ଦେଇପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ତୃତୀୟ ଥର ରାଷ୍ଟ୍ରପତି ହେଇପାରିବେ। ଅନେକ ଦାବି କରନ୍ତି ଏଇ ନିୟମଟି ଭାରତବର୍ଷରେ ରହିବା ଉଚିତ। ଆପଣ ନେତା ରୁହନ୍ତୁ, ଆଡ଼ଭାଇସ୍ କରନ୍ତୁ, ବିଭିନ୍ନ କମିଟିରେ ରୁହନ୍ତୁ, ଦେଶକୁ, ରାଜ୍ୟକୁ, ସରକାରକୁ, କର୍ମୀମାନଙ୍କୁ, ସମସ୍ତଙ୍କୁ ଆପଣ ଆଡ଼ଭାଇସ୍ କରନ୍ତୁ, କୋଚ୍ ଭୂମିକାରେ ରୁହନ୍ତୁ, ଆଡ଼ଭାଇଜର ଭୂମିକାରେ ରୁହନ୍ତୁ, କିନ୍ତୁ ଆଉ କ୍ୟାପ୍ଟେନ୍ ହୁଅନ୍ତୁ ନାହିଁ। ଏ ହେଉଛି ଆମେରିକାର ନିୟମ। ଭାରତବର୍ଷରେ ଏ ନିୟମ କାମ କରେ ନାହିଁ। ଯେଉଁଠି ପର୍ସନାଲାଇଜଡ କଲ୍ଟ ଥାଏ, ଯେଉଁଠି ବ୍ୟକ୍ତି କୈନ୍ଦ୍ରିକ ପାର୍ଟି ଥାଏ, ସେଠି କେବଳ ବ୍ୟକ୍ତିକୁ ଗୁରୁତ୍ୱ ଦେଇ ପାର୍ଟି ଚାଲିଥାଏ, ରାଜନୀତି ଚାଲିଥାଏ। ଜୟଲଳିତା ମୃତ୍ୟୁ ପର୍ଯ୍ୟନ୍ତ ରହିଲେ ଏଆଇଡିଏମ୍ଙ୍କର ନେତ୍ରୀ ଭାବରେ, ଦ୍ୱିତୀୟ ଲୋକ କେହି ଆସିପାରିଲେ ନାହିଁ। ନୀତିଶ କୁମାରଙ୍କର ବିକଳ୍ପ କିଛି ନାହିଁ। ଜେଡିୟୁରେ ବିକଳ୍ପ ନାହିଁ। ନବୀନ ପଟ୍ଟନାୟକଙ୍କର କେହି ବିକଳ୍ପ ନାହାନ୍ତି। ସତେ ଯେମିତି ମୋଠୁ ଆରମ୍ଭ, ମୋଠୁ ଶେଷ।